ବନ୍ଦୀ କର।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦ କବା। ହରି ହରି ବୋଲ। ମା ଜଗଧାତ୍ରୀ ଜଗତ ଜନନୀ ସିଂହବାହିନୀ ମା ତାରିଣୀ ମା ଆଦ୍ୟାଶକ୍ତି ମା ତାରାଦେଇଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦ କବାର। ହରି ହରି ବୋଲା। ଏହି ଗ୍ରାମର ଗୁରୁଜନମାନଙ୍କର ଏବଂ ମୋର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଆରତ ତ୍ରାଣ ଆନନ୍ଦ କବାର। ହରି ହରି ବୋଲା। ବୋଲରେ ମନ ଆହୁରି ଏକ ବାର। ହରି ହରି ବୋଲା।
ସମୟ କାହାକୁ ଅପେକ୍ଷା କରେ ନା, ସମୟ ଅବିରାମ ଗତିରେ ବହି ଚାଲିଛି।
ଆଚ୍ଛା।
କାଳ ବିଳମ୍ବ ନ କରି ଝାଞ୍ଜ ଖୋଳ ବାଡ଼େଇ ବାବୁମାନଙ୍କର ବହୁମୂଲ୍ୟ ସବୁ ନଷ୍ଟ ନ କରି ଶାରୀରିକ ପରିଶ୍ରମକୁ ଆମ୍ଭେମାନେ ଏଇଠି ଶେଷ କରି ଆମ୍ଭମାନଙ୍କର ମାନସିକ ଚିନ୍ତା, ଯେହେତୁ ରଙ୍ଗୀନ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଆମେ ମଞ୍ଚ ମଧ୍ୟରେ ଦଣ୍ଡାୟମାନ ହୋଇଛେ।
ଠିକରି କଥା। ଚିନ୍ତା ମାନସିକ।
ହଁ।
ସର୍ବେ ପ୍ରଥମେ ହରି କଥା କରି କଥା ଭାତ ଲୁଗା ତିନି କଥାକୁ ବାତ ଦେଇ ହରି କାର୍ଯ୍ୟକ୍ରମରେ ଲାଗି ପଡ଼ିବା।
ଚାରି କଥା, ବାସ୍।
ବାୟକ ମହାଶୟ ମୃଦ ସ୍କନ୍ଧରେ ପକେଇ ମଞ୍ଚ ମଧ୍ୟରେ ଦଣ୍ଡାୟମାନ ହୋଇଛନ୍ତି।
ହଁ।
ଆଗ ତାଙ୍କ ଶ୍ରୀ ମୁଖରୁ କିଛି ଶୁଣିବା।
ତୋର ଭୁଲ ହେଲା।
ଶ୍ରୀମୁଖ।
ପାଲା ଏକ ଫାଳିକିଆ ପାଲା।
ନା, ସିଏ ଆଜି ଆଉ ଭୟରେ ପଳେଇଲେ।
ବଡ଼ ଭାଇ,
ହଁ।
ଗହଳ ଚହଳ କରି ବାବୁମାନଙ୍କର ମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ।
ନା ନା।
ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଉଯାପନ ରଜନୀ।
ବାସ୍।
ଉଯାପନ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ ବା ପ୍ରଥମ ସୋପାନ।
ହଁ।
ସେଇ ପ୍ରଥମ ପର୍ଯ୍ୟାୟ ଉପଲକ୍ଷେ ଆମେ ରଙ୍ଗୀନ ପୋଷାକ ଖଣ୍ଡେ ପରିଧାନ କରି ମଞ୍ଚରେ ମଞ୍ଚାସୀନ ହୋଇଛେ।
ହଁ ହଁ।
କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ମଞ୍ଚ ଉପରେ ପଦାର୍ପଣ କରି ଯତ୍କିଞ୍ଚିତ ମାଧ୍ୟମରେ କଳାକୁ ପରିବେଷଣ କରି ଆମ ଗନ୍ତବ୍ୟ ପଥର ପଥିକ ହେବା ଆବଶ୍ୟକ।
ହଁ। ଆବଶ୍ୟକ।
ନିହାତି ନିହାତି।
ହଁ।
ଏକାଠି ଆମେ ହୋଇ ଗନ୍ଥା ସିଲେଇ କରିବା।
ଏ ଗନ୍ଥା ନୁହଁ।
ସରକାରଙ୍କ ନୀତି ନିୟମ ମାନିବା, କଥା କମ କାମ ବେଶୀ।
ଗଛ କମ ଛୁଆ ବେଶୀ।
ଅଳ୍ପ ସମୟ ଭିତରେ।